ତ ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ, ଦେଖ, ୟୁନିଟ୍ 2 ଆଉ ୟୁନିଟ୍ 3ର, ବୁଝିହେଲା ତ? ୟୁନିଟ୍ 2 ଆଉ ୟୁନିଟ୍ 3ର ପିଲାମାନେ ଆମେ 2 ମାର୍କ ସିଲେକ୍ସନ୍ ଗୁଡ଼ିକ ପ୍ରୋଭାଇଡ଼ କରିଥିଲେ, ବୁଝିହେଲା ତ? ଆଜି ତୁମମାନଙ୍କର ୟୁନିଟ୍ 4 ଏବଂ ୟୁନିଟ୍ 5ର ପିଲାମାନେ କିଛି କିଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚେନ୍ ଗୁଡ଼ିକ, ଯେଉଁଗୁଡ଼ିକ କି ପିଲାମାନେ ଇମ୍ପୋର୍ଟାଣ୍ଟ ରହିଛି, ବୁଝିପାରୁଛ ତ? ସେମିତି ଆମେ କହିପାରିବା ନାହିଁ ଯେ 100% ଏଇ ପ୍ରଶ୍ନ ଆସିବ, କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ପିଲାମାନେ ହାଇଲି ପୁରାପୁରି ସାର୍ ଯେ 2 ମାର୍କ ଗୁଡ଼ିକ କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ିକ ଆଣନ୍ତୁ, ବୁଝିଲା ତ? ସେଥିପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିବି। କିଛି ପ୍ରଶ୍ନ ଆସିବ ତୁମମାନଙ୍କର ନିଶ୍ଚିତ ଭାବରେ। ଏଗୁଡ଼ିକ ଯଦି ପ୍ରାକ୍ଟିସ୍ କରିଦେବ, ତୁମମାନେ ମଧ୍ୟ ଜାଣିପାରିବ ଯେ 2 ମାର୍କ ପ୍ରଶ୍ନ ଗୁଡ଼ିକ କେମିତି ଆସୁଛି ଏବଂ ଏ ପ୍ରଶ୍ନ ଗୁଡ଼ିକ ଆସିବାର ସମ୍ଭାବନା ପିଲାମାନେ ବହୁତ, ବୁଝିପାରୁଛ ତ? ତୁମମାନଙ୍କୁ ମୁଁ ଏ ଯେଉଁ ରହିଛି ଦେଖ, ଭାରତରେ ବ୍ରିଟିଶ ଆର୍ଥିକ ଯେଉଁ ନୀତି ପିଲାମାନେ ଏବଂ ସ୍ୱରୂପ ତାର କାରଣ ଫଳାଫଳ ଯେଉଁ 1757 ମସିହା ଏବଂ 1857 ତାର। ନେକ୍ସଟ ଚାପ୍ଟର ରହିଛି ବ୍ରିଟିଶ ଉପନିବେଶବାଦ ଯେଉଁ ବିରୋଧରେ ବିଦ୍ରୋହ, ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ପାଇଁ ଜାତୀୟ ସଂଗ୍ରାମ, ସେଟା ଗୋଟେ। ତାପରେ ୟୁନିଟ୍ 5କୁ ଆମେ ଆସିଯିବା, ଓଡ଼ିଶା ପ୍ରଦେଶର ଗଠନ, ଔପନିବେଶିକ ସହରର ସମୂହ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ବିଶିଷ୍ଟ ବ୍ୟକ୍ତିଙ୍କ ଅବଦାନ, ଭାରତୀୟ ସମ୍ବିଧାନ ଗଠନ। ଏଇ ଯେଉଁ ଚାପ୍ଟର ଗୁଡ଼ିକର ପିଲାମାନେ ପୁରାପୁରି ମୁଁ 2 ମାର୍କ ଗୁଡ଼ିକ ଆଣିଛି। ବେଶୀ କ୍ୱେଶ୍ଚେନ୍ ନାହିଁ, ଅଳ୍ପ କ୍ୱେଶ୍ଚେନ୍ ଅଛି, କିନ୍ତୁ ସିଲେକ୍ଟେଡ୍ ପ୍ରଶ୍ନ ଗୁଡ଼ିକ ଅଛି, ବୁଝିଲା ତ? ଆଉ 3 ମାର୍କ ଯଦି ଦେଖିନାଅ ପିଲାମାନେ, 3 ମାର୍କ ମଧ୍ୟ ମୁଁ ସିଲେକ୍ସନ୍ ଦେଇଦେଇଛି, ପଢ଼ିଦିଅ, ଜମାରୁ ସମୟକୁ ନଷ୍ଟ କର ନାହିଁ। ଲଙ୍ଗ କ୍ୱେଶ୍ଚେନ୍ ମଧ୍ୟ ଦେଇଦେଇଛି, ନିଶ୍ଚିତ ଭାବରେ ଏକ୍ଜାମ୍ରେ ପିଲାମାନେ ଆସିବ। ଆଉ MCQ test ଗୁଡ଼ିକ ଯେଉଁ ପିଲାମାନେ ସିରିଜ୍ ଗୁଡ଼ିକ ମୁଁ ପ୍ରାକ୍ଟିସ୍ କରୁଛି, କରିଦିଅ, ମାରାଥନ୍ କ୍ଲାସ୍ ଗୁଡ଼ିକ କରିଦିଅ। ହିଷ୍ଟ୍ରିରେ ପିଲାମାନେ 80 ଆଉଟ୍ ଅଫ୍ 80 ଆମେ ଧରିକି ନିଶ୍ଚିତ ଭାବରେ ପଳେଇ ଆସିବ, ବୁଝିଲା? ଦେନ୍ ଚ୍ୟାନେଲକୁ ଯଦି ପିଲାମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଗୁଡ଼ିକ ପ୍ରତିଦିନ ତୁମମାନେ ପାଇପାରିବ, ବୁଝିହେଉଛି? ଦେଖ, ପ୍ରଥମ ପ୍ରଶ୍ନ ପିଲାମାନେ ଦେଖିବା, କିଏ ଏବଂ କେବେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଭଳି ପ୍ରଶ୍ନ ଗୁଡ଼ିକ ପିଲାମାନେ ଆସିବ, ବୁଝିଲା? ବିତ୍ତ ପ୍ରବାହ ତତ୍ତ୍ୱ ସମ୍ପର୍କରେ କହିଥିବା ଦୁଇ ଜଣ ଭାରତୀୟଙ୍କ ନାମ ଲେଖ ପିଲାମାନେ। ନେକ୍ସଟ ପ୍ରଶ୍ନ ରହିଛି, କିଏ ଏବଂ କେବେ ରୟତୱାରୀ ପିଲାମାନେ ରୟତୱାରୀ ବନ୍ଦୋବସ୍ତ ଯେଉଁ ବ୍ୟବସ୍ଥା ପ୍ରଚଳନ କରିଥିଲେ? ନେକ୍ସଟ ପ୍ରଶ୍ନ, କିଏ ଏବଂ କେବେ ମହଲୱାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ? ନେକ୍ସଟ ପ୍ରଶ୍ନ ରହିଛି, କିଏ ଏବଂ କେବେ ଡାକଘର ଆଇନ ପ୍ରଣୟନ କରିଥିଲେ? ଏଇ ଆନ୍ସର ପିଲାମାନେ ନିଜେ ଖୋଜିବା ପାଇଁ ଟ୍ରାଏ କର, କାହିଁକିନା ଆନ୍ସର ଗୁଡ଼ିକ ତୁମମାନେ ଇଜିଲି ପାଇପାରିବ। କାହିଁକିନା ବର୍ତ୍ତମାନ ଯଦି ମୁଁ ଆନ୍ସର ପ୍ରୋଭାଇଡ଼ କରିବି, କାହିଁକିନା ଆଉ କିଛି କ୍ଲାସ୍ ମଧ୍ୟ ମୁଁ କରିପାରିବି ନାହିଁ ଯେଉଁ MCQ test ଗୁଡ଼ିକ। ତେଣୁ MCQ ଟେଷ୍ଟକୁ ଭଲ ଭାବରେ କରିବ, ଆନ୍ସର ଗୁଡ଼ିକ ନିଜେ କରେକ୍ଟ କରିବା ପାଇଁ ଚେଷ୍ଟା କର, ବୁଝିପାରୁଛ ତ? ନେକ୍ସଟ ଦେଖ, କେବେ ରେଳପଥ ପିଲାମାନେ ଚଳାଚଳ ହୋଇଥିଲା ଏବଂ କାହାକୁ ରେଳପଥର ଜନକ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ, ଏଗୁଡ଼ିକ ପଢ଼ିଦେବ ଯଦି ଆସିବାର ସମ୍ଭାବନା ପିଲାମାନେ ବହୁତ, ବୁଝିପାରୁଛ ତ? ନେକ୍ସଟ ଯିବା। ଦେଖ ପିଲାମାନେ, ନେକ୍ସଟ ଏଇ ଯେଉଁ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ, ଆନନ୍ଦ ମଠ ଉପନ୍ୟାସର ରଚୟିତା କିଏ, କାହା ପୃଷ୍ଠପୋଷକତାରେ ଏହା ଲେଖାଯାଇଥିଲା, ବୁଝିଗଲା? ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା ଏବଂ ଏହାର କେଉଁମାନେ କ'ଣ ଥିଲେ, ବୁଝିପାରୁଛ? ନେକ୍ସଟ ପ୍ରଶ୍ନ ଯେଉଁ ପିଲାମାନେ ଏନଫିଲ୍ଡ ପିଲାମାନେ ବନ୍ଧୁକ କ'ଣ, ବୁଝିପାରୁଛ ନା? ଏହା କେଉଁ ବିଦ୍ରୋହର ଆଶୁ କାରଣ ଥିଲା? ନେକ୍ସଟ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ କିଏ ଏବଂ ସେ କେବେ ପିଲାମାନେ ମୃତ୍ୟୁବରଣ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଜମାରୁ ହାତଛଡ଼ା କର ନାହିଁ। ନାନା ସାହେବ କିଏ ଏବଂ ସେ କେଉଁଠାରେ ବିଦ୍ରୋହ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପ୍ରଶ୍ନ ରହିଛି, ୟେସ୍, କିଏ ଏବଂ କେଉଁଠାରେ ପ୍ରଥମେ ମହାନ ବିଦ୍ରୋହ ପିଲାମାନେ ଶୁଭାରମ୍ଭ କରିଥିଲେ, ବୁଝିପାରିଲ? ତାପରେ ଏଇଠି ଆମେ ଦେଖିବା ମହାତ୍ମା ଗାନ୍ଧୀଙ୍କ, ୟେସ୍, ଦେଖ, ବହୁତ ପରିଶ୍ରମ ଲାଗିଛି ପିଲାମାନେ ପ୍ରଶ୍ନ ଗୁଡ଼ିକ ତିଆରି କରିବା ପାଇଁ, ବୁଝିପାରୁଛ ତ? ଦେଖ, ନେକ୍ସଟ ପ୍ରଶ୍ନ, କେବେ ଏବଂ କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ଗୃହୀତ ହୋଇଥିଲା ପିଲାମାନେ? ଚୌରି ଚୌରା ଘଟଣା କେବେ ଏବଂ କେଉଁଠାରେ ସଂଗଠିତ ହୋଇଥିଲା? ଗାନ୍ଧୀ କେବେ ଓଡ଼ିଶା ଆଗମନ କରିଥିଲେ ଏବଂ ସେ କେଉଁଠି ପ୍ରଥମେ ଭାଷଣ ଦେଇଥିଲେ, ନାଇଁ କି? ଆଉ ଥରେ ମଧ୍ୟ ତୁମମାନଙ୍କୁ ପିଲାମାନେ କହୁଛି, MCQ ପ୍ରଶ୍ନକୁ ଭଲ ଭାବରେ ପ୍ରାକ୍ଟିସ୍ କର ପିଲାମାନେ, ଯାହାଫଳରେ କି 2 ମାର୍କ ମଧ୍ୟ ତୁମମାନଙ୍କର କମ୍ପ୍ଲିଟ୍ ହେଇଯିବ। ଏଗୁଡ଼ା ତୁମମାନଙ୍କ ପାଇଁ କିଛି ସିଲେକ୍ଟେଡ଼ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଦେଉଛି, ବୁଝିପାରୁଛ ତ? ନେକ୍ସଟ ପ୍ରଶ୍ନ ରହିଛି ପିଲାମାନେ, ଦେଖ ଏଇଠି ଗାନ୍ଧିଜୀ କେବେ ଓଡ଼ିଶା ଗମନ କରିଥିଲେ ଏବଂ ସେ କେଉଁଠି ପ୍ରଥମ ଭାଷଣ ଦେଇଥିଲେ, ପଢ଼ିଦେଇଛି। ନେକ୍ସଟ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ କିଏ ଏବଂ କେବେ ଆରମ୍ଭ ହୋଇଥିଲା? ନେକ୍ସଟ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଏବଂ କେବେ ଏବଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ଏବଂ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପିଲାମାନେ ଦେଖ ପିଲାମାନେ, ୟୁନିଟ୍ 5ରେ ଔପନିବେଶିକ ଯେଉଁ ରହିଛି ତୁମମାନଙ୍କର ସହର ସମୂହ, ଓଡ଼ିଶା ପ୍ରଦେଶ ଗଠନ, ତାର ଆଲୋଚନା କରିବା। ଦେଖ, କେଉଁମାନେ କେଉଁଠାରେ ପ୍ରଥମେ ଶୈଳନିବାସ ସ୍ଥାପନ କରିଥିଲେ? ନେକ୍ସଟ ପ୍ରଶ୍ନ, ଇଂରେଜମାନେ କାହିଁକି ଭାରତରେ ଶୈଳନିବାସ ସ୍ଥାପନ ପାଇଁ ଇଚ୍ଛା କରିଥିଲେ?
ନେକ୍ସଟ ପ୍ରଶ୍ନ ରହିଛି, କେଉଁ ବଡ଼ଲାଟ ପ୍ରଥମେ କେଉଁ ମସିହାରେ କେଉଁଠିକୁ ନିଜର ରାଜଧାନୀ ଗ୍ରୀଷ୍ମ ଋତୁରେ ପରିବର୍ତ୍ତନ କରିଥିଲେ? ବୁଝିହେଲା? ନେକ୍ସଟ ପ୍ରଶ୍ନ। ତାପରେ ଦେଖ ପିଲାମାନେ, ଏଇଠି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ବୁଝିପାରୁଛ ତ? ଟିକେ ଟିକେ, ହଁ, ଦେଖ, କିଏ ଏବଂ କେବେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ? ଉତ୍କଳ ସଭା କେବେ ଏବଂ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ନେକ୍ସଟ ପ୍ରଶ୍ନ ରହିଛି, କେଉଁମାନେ, ହଁ, ଏଇଟା ତ ମୁଁ ଆଲୋଚନା କଲି ପିଲାମାନେ, ଟିକେ ଉପନିବେଶ ମଧ୍ୟ ଆଲୋଚନା କରିଦେଇଛି, ଟିକେ ଟିକେ, ହଁ, ୟେସ୍, ଦେଖ ଏଇଠି ସମ୍ବିଧାନର, ଭାରତୀୟ ସମ୍ବିଧାନ ପ୍ରଣୟନ ପିଲାମାନେ ଯେଉଁ ରହିଛି, ଦୁଇଟି ପ୍ରଶ୍ନ ରହିଛି। ଭାରତର ସମ୍ବିଧାନ କେବେ ପ୍ରଣୟନ ସଭା ଦ୍ୱାରା ଗୃହୀତ ହୋଇଥିଲା, କେବେ କାର୍ଯ୍ୟକାରୀ ହୋଇଥିଲା? ନେକ୍ସଟ, ଭାରତର ସମ୍ବିଧାନର ସ୍ଥାୟୀ ସଭାପତି କିଏ ଥିଲେ ଏବଂ କାହାକୁ ଭାରତର ସମ୍ବିଧାନ ଜନକ ବୋଲି କୁହାଯାଏ? ବୁଝିପାରିଲ ପିଲାମାନେ? ତ ଏତିକି କ୍ୱେଶ୍ଚନ୍ ଦେଖ ପିଲାମାନେ, ଏତିକି କ୍ୱେଶ୍ଚନ୍ 2 ମାର୍କରେ ସିଲେକ୍ଟେଡ଼ ଗୁଡ଼ିକ ଦେଲି। କିନ୍ତୁ MCQ ପ୍ରଶ୍ନ ଯେଉଁ ପିଲାମାନେ ମୁଁ ପ୍ରାକ୍ଟିସ୍ କରାଇଛି, MCQକୁ ସେ ବେସ୍ କରିକି ପିଲାମାନେ ତୁମମାନଙ୍କର 2 ମାର୍କ ପକାଉଛି, ବୁଝିଲା? ଏଗୁଡ଼ିକ ପୁରା ମାନେ ଇମ୍ପୋର୍ଟାଣ୍ଟ ଗୁଡ଼ିକ, ସିଲେକ୍ଟେଡ଼ ଗୁଡ଼ିକ କିଛି କିଛି ଆଣିଥିଲି ତୁମମାନଙ୍କ ପାଇଁ। ଯେହେତୁ ତୁମମାନଙ୍କର ରିକ୍ୱେଷ୍ଟ ଯେ ସାର୍ 2 ମାର୍କ କିଛି କିଛି ଆଣନ୍ତୁ, ତେଣୁ ମୁଁ ତୁମମାନଙ୍କୁ ଦେଇଦେଲି ପିଲାମାନେ। ଏଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କର, ଜମାରୁ ହାତ ଛଡ଼ା କର ନାହିଁ। ଆଉ MCQ test ଗୁଡ଼ିକ କର, ମାରାଥନ୍ କ୍ଲାସ୍ କର, ନିଶ୍ଚିତ ଭାବରେ ପିଲାମାନେ ଏକ୍ଜାମ୍ ଭଲ ହେବ। ଆଜି ପାଇଁ ଏତିକି ପିଲାମାନେ ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।